ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାସ୍ତା ସାଜିଛି ମରଣ ଯନ୍ତା। କେନ୍ଦୁଝର ଜିଲ୍ଲା ରିମୁଳିର ଚମ୍ପୁଆକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଖଣି ଖାଦାନ ଭରା ଏହି ଅଞ୍ଚଳ। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଆଇରନ୍ ବୋଝେଇ ଗାଡ଼ି ଯାତାୟାତ କରିଥାଏ। ଏଥିସହିତ ଏହା ଚମ୍ପୁଆକୁ ସଂଯୋଗ କରୁଥିବା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ଅନେକ ଗାଡ଼ି ଓ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଏପରି ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲମାନଙ୍କରେ ପାଣି ଜମି ରହିବା ଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏ ସମସ୍ୟାର ସମାଧାନ ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି।
ମୁଁ ହେଉଛି କାଳିଆ ପ୍ରସାଦର ବିଜୟ କୁମାର ନାୟକ। ଆଉ ରାସ୍ତା ବହୁତ ଶୋଚନୀୟ। ତାପରେ ପୁଣି ଏଠି ଗାଡ଼ି ତ ବହୁତ ଅନେକ ଗାଡ଼ି ଯାଉଛି, ମାଇନ୍ସକୁ ବି ଗାଡ଼ି ଯାଉଛି। ଆଉ ରାସ୍ତା ଟିକେ ଖରାପ, ଗାଡ଼ି ବାଇକ୍ ଚଲେଇବାକୁ ମାନେ ପୁରା ମରଣ ଯନ୍ତା।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ପ୍ରଶାସନ?
ଆଉ କ'ଣ କହିବି ମୋ ସରକାରକୁ? ମୁଁ ଚାହୁଁଛି ଟିକେ ରାସ୍ତାଟା ଭଲ କରିଦିଅନ୍ତେ। ସରକାରକୁ ମୋର ବିନୀତ ଅନୁରୋଧ।
କେନ୍ଦୁଝର ରିମୁଳିରୁ ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।